କଟକ ପୁରୀଘାଟ ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ ପଠାରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, ମହିଳା ଜଣଙ୍କ କିଏ ତାହା ଜଣାପଡ଼ିନି। ହତ୍ୟା କରି ତାଙ୍କୁ ନଦୀ ପଠାରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାକୁ ନେଇ ତନାଘନା ଜାରି ରହିଛି। ଗତ 21 ତାରିଖରେ ତ୍ରିଶୁଳିଆଠାରେ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ମିଳିଥିଲା। ଆଜି ପର୍ଯ୍ୟନ୍ତ ମୃତଦେହର ଚିହ୍ନଟ ହୋଇପାରିନି।
ହଁ, ଆମେ ଖବର ପାଇଥିଲୁ ଆକ୍ଚୁଆଲି ଆଜି ସକାଳୁ ଯେ ଏମିତି ଜଣେ ଅନନୋନ୍ ଫିମେଲ୍ ଡେଡ୍ ବଡି କାଠଯୋଡ଼ି ରିଭର ବେଡ଼୍ରେ ପଡ଼ିଛି ବୋଲି। ତ ଆମେ ବର୍ତ୍ତମାନ ଆସିକି ତାକୁ ଡେଡ୍ ବଡ଼ିକୁ ଇଏ କରିକି ସିଫ୍ଟ କଲୁଣି ଏସ୍ସିବିକି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ ଏବଂ ଚାରିଆଡ଼େ ମେସେଜ ମଧ୍ୟ ସର୍କୁଲେଟ୍ କରିଛୁ। ତେଣୁକରି ତଦନ୍ତ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି। ଆଇଡେଣ୍ଟିଫାଏ ପାଇଁ ଆମେ ଚାରିଆଡ଼େ ମେସେଜ ଫେସେଜ ଦେଇଛୁ ଏବଂ ସମସ୍ତଙ୍କୁ କଣ୍ଟାକ୍ଟ ଫଣ୍ଟାକ୍ଟ କରୁଛୁ। ସେମିତି ତ ମାନେ ଇଞ୍ଜୁରି ମାର୍କ ନାହିଁ ବଡ଼ିରେ, ଯାହା ସ୍ପଟ୍ ଅଛି। ନାଇଁ, ସେଟା ଯେଉଁ ସ୍ପଟ୍ଟା ଅଛି ସେଟା ପିଏମ୍ ପରେ ଜଣାପଡ଼ିବ।
କଟକ ପୁରୀଘାଟ ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ ପଠାରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, ମହିଳା ଜଣଙ୍କ କିଏ ତାହା ଜଣାପଡ଼ିନି। ହତ୍ୟା କରି ତାଙ୍କୁ ନଦୀ ପଠାରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାକୁ ନେଇ ତନାଘନା ଜାରି ରହିଛି। ଗତ 21 ତାରିଖରେ ତ୍ରିଶୁଳିଆଠାରେ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ମିଳିଥିଲା। ଆଜି ପର୍ଯ୍ୟନ୍ତ ମୃତଦେହର ଚିହ୍ନଟ ହୋଇପାରିନି।
ହଁ, ଆମେ ଖବର ପାଇଥିଲୁ ଆକ୍ଚୁଆଲି ଆଜି ସକାଳୁ ଯେ ଏମିତି ଜଣେ ଅନନୋନ୍ ଫିମେଲ୍ ଡେଡ୍ ବଡି କାଠଯୋଡ଼ି ରିଭର ବେଡ଼୍ରେ ପଡ଼ିଛି ବୋଲି। ତ ଆମେ ବର୍ତ୍ତମାନ ଆସିକି ତାକୁ ଡେଡ୍ ବଡ଼ିକୁ ଇଏ କରିକି ସିଫ୍ଟ କଲୁଣି ଏସ୍ସିବିକି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ ଏବଂ ଚାରିଆଡ଼େ ମେସେଜ ମଧ୍ୟ ସର୍କୁଲେଟ୍ କରିଛୁ। ତେଣୁକରି ତଦନ୍ତ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି। ଆଇଡେଣ୍ଟିଫାଏ ପାଇଁ ଆମେ ଚାରିଆଡ଼େ ମେସେଜ ଫେସେଜ ଦେଇଛୁ ଏବଂ ସମସ୍ତଙ୍କୁ କଣ୍ଟାକ୍ଟ ଫଣ୍ଟାକ୍ଟ କରୁଛୁ। ସେମିତି ତ ମାନେ ଇଞ୍ଜୁରି ମାର୍କ ନାହିଁ ବଡ଼ିରେ, ଯାହା ସ୍ପଟ୍ ଅଛି। ନାଇଁ, ସେଟା ଯେଉଁ ସ୍ପଟ୍ଟା ଅଛି ସେଟା ପିଏମ୍ ପରେ ଜଣାପଡ଼ିବ।